ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ତ ଫ୍ରେଣ୍ଡ ମାନେ, ମୁଇଁ ପିଙ୍କି। ତ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ସାଙ୍ଗେ ଦିନଟା ଷ୍ଟାର୍ଟ କରୁଛେଁ। ତ ଏବେ ବାଜିଲାନା 7:30। ଆଉ ବାବୁ ତ ସ୍କୁଲ ଗଲାନା, ଆଉ ତା ପାଇଁ ଇଡ଼ଲି ଆଉ ଚଟଣି ଟିକେ କରିଦେଲି। ତ ସେ ଖାଇଲା, ନେଲା ଆଉ ଗଲା। ଆଉ ଇଆଡ଼େ ମୁଇଁ ପରଟା ବନଉଛେଁ। ତ ଫ୍ରେଣ୍ଡ ମାନେ, ଜୀବନଟା ହେଉଛି ଭଗବାନ ଦେଲା ଜୀବନ, ତ ସବୁବେଳେ ଖୁସିରେ ରହିବାକେ ଚେଷ୍ଟା କରିବେ ଆଉ ପ୍ରତି ମୁହୂର୍ତ୍ତକେ ଏନ୍ଜୟ କରବାଟା ହେଉଛି ଲାଇଫ୍। ତ ପ୍ରତି ମୋମେଣ୍ଟକେ ଆପଣମାନେ ମୋବାଇଲରେ ଯେନ୍ତା ଆଜିକାଲି ଯେନ୍ ଜିନିଷ୍କେ ବି ଫଟୋ ଭିଡ଼ିଓ କରିକିନା ଆମେ ଯେନ୍ ରେକର୍ଡ଼ କରୁଛୁ, ସେନ୍ତା ଜୀବନର ପ୍ରତି ମୋମେଣ୍ଟକି ଆପଣଙ୍କର ହୃଦୟରେ ସ୍ଥାନ ଦିଅନ୍ ଆଉ ପ୍ରତି ମୋମେଣ୍ଟକି ଗୋଟେ ନିଆରା ହିସାବରେ ଜିଅନ୍। ଆଉ ଆଜିର ଜୀବନ କାଲ୍କେ ନେଇ, ତ ସବୁବେଳେ ଖୁସିରେ, ସବୁବେଳେ ପଜିଟିଭଲି ରହିବାଟା ହେଉଛି ବହୁତ ଭଲ୍, ଦେହ ପାଇଁ ବି ବହୁତ ଭଲ୍। ଆଉ ସବକର୍ ସାଙ୍ଗେ ହସି ଖୁସିକିନା ସ୍ନେହ ମମତାରେ ରହିବାଟା ହେଉଛି ସବୁଠାରୁ ବଡ଼ ଜିନିଷ୍। ତ ଫ୍ରେଣ୍ଡମାନେ, ଆଜି ଜୀବନରେ ଫ୍ରେଣ୍ଡମାନେ ପାଟିରେ କଥା ଯେନ୍ଟା ଆମେ କହୁଛୁଁ, ତ ଦେଖ, ଆମେ ଜଣକେ ଭଲ୍ କଥାଟେ କହିଛୁଁ, ତ ସେ ମଲା ପତେ ବି ସେ କଥାକେ ମନେ ରଖିଥିସି ଯେ ଆମ୍କେ ଗୋଟେ ଏନ୍ତା ଦିନ ଗୋଟେ ଭଲ୍ କଥାଟେ କହିଥିଲା। ବଟ୍ ଆମେ ଯେବେ ଖରାପ କଥା ବି ଜଣକେ କହିଥିମୁ, ସେଟା ବି ଆମେ ମଲା ପତେ ସେ କଥା ନାଇଁ, ମୋତେ ସେ ଅମକା ଲୋକ୍ ଏନ୍ତା କହିଥିଲା। ତ ଯେନ୍ ଭଲ୍ କଥାଟା ଆମେ କହିଥିନୁ, ତାର ଗୋଟେ ପଜିଟିଭ୍ ଥିଙ୍କିଙ୍ଗ, ତ ସେ ଆମର୍ ଉପରେ ଯେନ୍ ପଜିଟିଭ୍ ଥିଙ୍କିଙ୍ଗ ରହୁଛି, ସେଇଟା ବି ଆମକୁ ଗୋଟେ ଆଶୀର୍ବାଦ ଟାଇପ୍ର ମିଲୁଛି। ଆଉ ଯେନ୍ ଖରାପ ଏନର୍ଜି, ଯେ ଖରାପ କଥା ସେ ଜୀବନ ଯାକ କି ମନ ଭିତରେ ଘାରି ରହୁଛେ, ସେ ମୋତେ ଆଜି ଖରାପ କଥା ଗୋଟେ କହିଲା, ତ ଆମେ ଚାହିଁବା ସେ ଲାଇନ୍ରେ ଯିମା ଯେ କଥା ଦୁଇ ପଦ ଆମେ ଲୋକେ ମିଠାରେ କହିପାରମା, ହେଟା ହେଉଛି ବଡ଼ ଜିନିଷ୍। ତ ଫ୍ରେଣ୍ଡମାନେ ଦେଖ, ଆମର୍ ସାହେବ ଇଆଡ଼େ ବହୁତ କଥାବାର୍ତ୍ତା ହେଇଗଲା, ତ କେନ୍ ଭିତରେ ପଶି ଯାଇଥିଲି। ତ ଫ୍ରେଣ୍ଡମାନେ, ରିଏଲ୍ କଥା, ଆଉ ସବକର୍ ସାଙ୍ଗେ ଖୁସିରେ, ସବକର୍ ସାଙ୍ଗେ ମିଶିକିନା, ସବକର୍ ସାଙ୍ଗେ ଫ୍ରେଣ୍ଡଲି ରହିବାର କଥା ହେଉଛି ବଡ଼ ଜିନିଷ୍। ଆଉ ତ ଦେଖନ୍, ଆମେ ମୋର୍ ଟିଫିନ୍ ବି ରେଡ଼ି ହେଇଗଲାନା। ଆର୍ ସିଆଡ଼େ ଆମର୍ ବାବୁ ଟିକା ତାଙ୍କର ଯେଉଁ ହେଲା, ତ କଲର୍ ଅଣା ହେଇଥିଲା ନୂଆ ଘର କାଜି, ଆମର୍ ନୂଆ ଘର ବି ସିଆଡ଼େ ବନୁଛି। ତ ଇଆଡ଼େ କଲର୍ ଟିକେ ମାରିଦେସି ଭାବିଲେ, ଫ୍ରଣ୍ଟ ସାଇଡ଼୍ ଦିୱାଲି ଅଛି, ତ ଫ୍ରଣ୍ଟ ସାଇଡ଼୍ ଟିକେ ମାରିଦେସି ବୋଲେ ମାରୁଛନ୍। ତ ତାଙ୍କେ ଟିକେ ଘରେ ଥିଲେ କୁଟୁର ମୁଟୁର ହେଲେ ଏକା ଭଲ୍ ଲାଗ୍ସି, ବସିକିନା ରହିବାର୍ ଲୋକ୍ ନାଇଁ ସେ ସେମାନେ। ତ ତାଙ୍କର୍ କଲର୍ ମରା ଟିକେ ଚଲେଇଛନ୍। ଆଉ ଇଆଡ଼େ ମୋର୍ ନାସ୍ତା ସରିଲା। ତ କ୍ଷୀର ବି ଆଜି ନେଇ ଆଇସି, ତ ଲେଟ୍ କରିଥିଲା, ତ ଏମାନଙ୍କ ଯେ ବନେଇ ବନା ଦେଲି। ଆଉ ଡେକ୍ଚି ପତା ଯାହା ଘାଣ୍ଟି ଘୁଟା ହେଇଥିଲା, ସବୁ ସଫା ସୁତୁରା କରି ରଖିଦଉଛେ। ଆଉ ଟିକେ ବସ୍ମା, ତାପରେ ଆମେ ରୋଷେଇ ଷ୍ଟାର୍ଟ କର୍ମା। ତାପରେ ଆଉ ଗୋଟେ ରୁଟିନ୍ ଷ୍ଟାର୍ଟ, ଆର ଟିଫିନ୍ ପରେ ରୋଷେଇ ରୁଟିନ୍ ଷ୍ଟାର୍ଟ ହେବା। ତ ଦେଖ, କ୍ଷୀରବାଲା ବି ଆସିଗଲା। କ୍ଷୀର କାଣାକି ଆଜି ଟିକେ ଲେଟ୍ କଲା, 8:30 ହେଲାନା ପ୍ରାୟ। ତ ଏମାନକେ କ୍ଷୀର ଗରମ କରିଦେବି, କ୍ଷୀର ଆଉ ରୁଟି ଖାଇବେ। ଆଉ ମୁଇଁ ତ ଦେଖିଲେ ସେ ଭଜା ଅଛି ଯେ ସେ ଭଜା ସାଙ୍ଗେ ଖାଇଦେଲି। ମା ଦେଖୁଛ, ସିଆଡ଼େ ଇଆଡ଼େ ସିଆଡ଼େ ହଉଛନ୍, ତାକୁ ପୂଜା ନେଇ ସରବାର୍। ତ ଫ୍ରେଣ୍ଡ ମାନେ, ହେନ୍ତା ତ ଡେଲି ଲାଇଫଷ୍ଟାଇଲ୍ ତ ଏନ୍ତା ସବୁଦିନ ଡେଲି ଡେଲି କିଛି ଚାଲିଥିସି। ତ ଏନ୍ତା କୁଟୁର ମୁଟୁର କାମ ଚାଲିଥିସି। ଆଉ ତାପରେ କାଣା କହୁଥିଲି କି ସାଙ୍ଗମାନେ, ଆଉ ଆଜି ଆମନେ ବନବା ଆଲୁ ଭଜା। ବେଶୀ ଦିନ ନେଇ ବନେଇଥି, ସିଝେଇକିନା ବନା ହେସି ଯେ, ତ ଆଲୁ ଭଜା ଟିକେ ବନେଇଦେବି। ଆଉ ମୁନଗା ଶାଗ୍ ତୁଲିଛନ୍, ଆମର୍ ବାରିର୍ ଗଛରୁ ଏକା ତୁଳା ହେଇଛି, ସେ ଶାଗ୍ କର୍ମା। ତାପରେ ଯାଇକିରି ମା କହିଛନ୍ ଯେ ତାଙ୍କେ ଖଟା ଟିକେ କରିଦେବ ବୋଲିକି, ତାଙ୍କ ଚାରୁ ପାଣି ଟିକେ ଫୁଟେଇଦେବି। ଆଉ ହେବା ଡାଲି, ମସୁରୀ ଡାଲି ହେବା, ଯେନ୍ ଚୋପା ଛଡ଼ା ମସୁରୀ ଡାଲି, ସେଟା ବନେଇବି। ତ ଚାଲନ୍ ଦେଖନ୍। ଆଉ ଇଆଡ଼େ କ୍ଷୀର ଆସିଲାକେ ମୁଇଁ ଟିକେ ଚା ବନେଇସି ଭାବଲି, ଆଉ ଚା ଟିକେ ବନେଇକିନା ପିଇଦେମା। ଆଉ ଚା ଗୋଟେ ତ ନେଇ ଛାଡ଼ି ପାରୁଛେଁ। ଚା ଛାଡ଼ି ଦେଇଥିଲି, ବଟ୍ ଏବେ ଟିକେ ଟିକେ ଆର୍ ଟିକେ ଟିକେ ହେବିଟ୍ ହେଇଯାଉଛି। ଫିର୍ ଏବେ ତ ଥଣ୍ଡା ଦିନ ଆସିଲାନା, ଆର୍ ପିଇବାକେ ଇଚ୍ଛା ହେବା। ଅଧା କପ୍ ପିଇସି, ବଟ୍ ସେଟା ବି କଣ୍ଟ୍ରୋଲ୍ ନାଇଁ କରିପାରୁଛେଁ। ଆଉ କେନ୍ତିକିନା ଛାଡ଼୍ସି ଯେ, ମୋତେ ତ ଇଚ୍ଛା ଏକା ହେଇଯାଏସି, କାଣା କରବି। ଆଉ ତ ଚା ଟିକେ ବସିକିନା ବାସନ କୁସନ ମଜା ଘଷା ସରିଲା, ଆଉ ଟିକେ ଶାନ୍ତିରେ ଟିକେ ଚା ବସିକିନା ପିଇମା, ତାପରେ ଯାଇକିନା ରୋଷେଇ କର୍ମା ଆମେ। ତ ଆମର୍ ବାବୁକେ ଏଇଟା କ୍ଷୀର ଆଉ ପରଟା ଦେଇ ଦଉଛେଁ।
ଆଉ କ୍ଷୀର ରୁଟିରେ ତାଙ୍କର କ୍ଷୀର ପଡ଼ବା, ଗରମ କ୍ଷୀର, ଆଉ ସେଇଟା ସଫ୍ଟ ସଫ୍ଟ ହେଲେ ତାଙ୍କେ ଖାଇବାଟା ବହୁତ ଖୁସି। ତ ତାଙ୍କୁ ଏଇଟା ଡେଲି ଦେଲି ବି ଖାଇବେ ପ୍ରାୟ। ତାଙ୍କ ପଟା କ୍ଷୀର ଏକା ମୁଁ ଦେସି। ଆଉ ଇଆଡ଼େ ଦେଖ, ମୋର କପଡ଼ା ଲତା ବି ଆଜି ନେଇ ଶୁଖେଇଥି, ଭୁଲି ଯାଇଥିଲି। ତ ଏଇଟା କପଡ଼ା ଟିକେ ଶୁଖେଇଦେମା। ଆଉ ଆଜି ପାଗ ଟିକେ ଦେଖ, ବାଦଲିଆ ବାଦଲିଆ କରିଛି, ଭଲ ଲାଗୁଛି ଆଉ ଭଲ ଥଣ୍ଡା ଥଣ୍ଡା ବି ଟିକେ ଲାଗୁଛି। ଆଉ ଫ୍ରେଣ୍ଡ ମାନେ, ଫେର୍ ଦେଖ ଆମର ଆଉ ଇଆଡ଼େ ପାଣି ଟିକେ ଭରି ଦଉଛେଁ। ଆଉ ଟିକେ ନର୍ମାଲ୍ ଉଷୁମ ପାଣି ଟିକେ ପିଇସି ମୁଇଁ ବି, ଆଉ ଇଏ ବି ପିଇସନ୍। ଆଉ ଟିକେ ଉଷୁମ ପାଣି ପିଇବାର କଥା, ଦେହ ପାଇଁ ବହୁତ ଭଲ୍। ଆଉ ଗରମ ପାଣି ପିଇଲେ କାଣା କି ଯେନ୍ ଆଜିକାଲି ଆଣ୍ଠୁ ଗୋଡ଼ ହାତ ଯେନ୍ ଦୁଖା ସୁଖା ହେଉଛି, ଆମେ ଥଣ୍ଡା ପାଣି ପିଇବା ଦ୍ୱାରା ଏକା ସେଟା ଦୁଖା ସୁଖା ହେଉଛି। ତ ଉଷୁମ ପାଣି ପିଇବାଟା ଅଭ୍ୟାସ କର। ଉଷୁମ ପାଣି ପିଇବା ହ୍ୟାବିଟ୍ ଗୋଟେ ବହୁତ ବଢ଼ିଆ ହ୍ୟାବିଟ୍। ମୁଇଁ ଯେତେ ଦିନରୁ ପିଉଛେଁ ଖଣ୍ଡେ, ପ୍ରାୟ ମୁଇଁ 2 ବର୍ଷ ହେଲା କଣ୍ଟିନ୍ୟୁ ହେଲା ଉଷୁମ ପାଣି ଏକା। 2 ବର୍ଷ ନାଇଁ, କରୋନା ଟାଇମ୍ରୁ ପୁରା ଅଭ୍ୟାସ ହେଇଗଲି। କରୋନା ଟାଇମ୍ରେ କାଣା କି କାଢ଼ା ପିଇବାଟା, ତାପରେ ଉଷୁମ ପାଣି ପିଇବାର ଗୋଟେ ଅଭ୍ୟାସ ହେଇଯାଇଥିଲା। ତ ସେ ବେଲରୁ ଏକା ମୁଇଁ ନର୍ମାଲ୍ ଉଷୁମ ବୋଲନ୍ତୁ, ଯେନ୍ଟାକି ଥଣ୍ଡା ନାଇଁ ଲାଗେ, ସେନ୍ତା ଉଷୁମ। ଆଉ ମୋତେ ଏତେ ଅଭ୍ୟାସ ହେଇଗଲାନା ଯେ ସେ ପାଣିଟା ଆଉ ଟେଷ୍ଟ ନାଇଁ ଲାଗ୍ବାନ। ମାନେ ଥଣ୍ଡା ପାଣି ପିଇବି ବୋଲେ ସେଥିରେ ମଜା ନାଇଁ ଆସେ। ଆଉ ମୁଇଁ ଥଣ୍ଡା ଦିନ ବି ଫ୍ରିଜ୍ ପାଣି ନାଇଁ ପିଏ, ନର୍ମାଲ୍ ପାଣି ଏକା ପିଇସି। ତ ବଡ଼ିର ମାନେ ଖାଦ୍ୟ ହଜମ ହେବା କାଜେ ବି ଆପଣମାନେ ଯଦି ଖାଇକିନା ଅଧା ଘଣ୍ଟା ପରେ, ଅଧା ଘଣ୍ଟା ଘଣ୍ଟେ ପରେ ପାଣି ପିଉଛନ୍ ହେଲେ ବହୁତ ଭଲ୍। କେବେ ବି ଖାଇଲା ବେଲେ ପାଣି ଆଣି ନାଇଁ ଆଣେ, ପ୍ରାୟ କେବେ କେନ୍ତା ବି ଆଣିଦେସି, ବଟ୍ ମୁଇଁ ଖାଇଲା ବେଲେ ପାଣି କେବେ ନାଇଁ ପିଏ। ଆଉ ଖାଇକିନା ଅଧା ଘଣ୍ଟା ଘଣ୍ଟେ ପରେ ଏକା ପାଣି ପିଇସି। ଆଉ ସକାଳେ ବି ଆପଣମାନେ ଗୋଟେ ଗ୍ଲାସ୍ କି ଦେଢ଼ ଗ୍ଲାସ୍ ବଡ଼ ଗ୍ଲାସ୍ରେ ଗରମ ପାଣି ପିଅନ୍। ଆଉ ଛୋଟିଆ ଛୋଟିଆ ଜିନିଷ୍ କେତେଟା ନିଜର ଲାଇଫଷ୍ଟାଇଲ୍ରେ ଚେଞ୍ଜ କରବାର୍ କଥା। ତ ସେନ୍ତା। ଆଉ ଏଇଟା ଦେଖ, ମୋର ଡାଲି ବସେଇଦେଲି ନା, ମସୁର ଡାଲି ଟିକେ କରିଦଉଛେ। ଆଉ ସିମ୍ପଲି ଏକା କରବି, ଆଉ ରସୁଣ ଟିକେ ଖାଲି ଛୁଙ୍କ କରିଦେବି। ଆଉ ତ ରୋଷେଇବାସ ଚାଲିଛି। ଆଉ ମାଖନ୍, ସତେ ମାଖନ୍ ଟିକେ ଅଛି, ତ ମାଖନ୍ ଟିକେ ଆମେ ଭାଜ୍ମା ଆଜି। ଆଉ ମାଖନ୍ ଭଜା ଟିକେ କର୍ମା। ମୋତେ ମାଖନ୍ ଭଜା ବଢ଼ିଆ ଲାଗ୍ସି। ମାଖନ୍ ମାନେ କୁମଡ଼ା, ଆଉ କୁମଡ଼ା ଭଜା କହେସୁଁ ଆମର ଭାଷାରେ। ତ କୁମଡ଼ା ଟିକେ ଭାଜିଦେବି। ଆଉ ଇଆଡ଼େ ଆଲୁ ବି ସିଝିଗଲାନା, ଆଲୁ ଚୋପା ଛଡ଼େଇକିନା ରଖିଦେସି। ତାପରେ ଆମର ଭଜା ଭୁଜି ବନାମା। ତାପରେ ଟିକେ ଲେଟ୍ରେ ଆଜି ଭାତ କରବି, କାଁଜେ କି ଆଜି ବର୍ଷା ପାଗ କରିଛି। ଆଉ ତୁନ୍ ଶାଗ୍ ମାନେ ରାନ୍ଧି ରୁନ୍ଧା ଦେବି ଆଉ ଭାତ ରାନ୍ଧବି। ନାଇଁ ହେଲେ ଭାତ ଟିକେ ଥଣ୍ଡା ହେଲେ ଭଲ୍ ନାଇଁ ଲାଗେ। ଆମର ତ ଖାଇବାକେ ଏକା 1 1:30 ହେସି। ତ ଆଉ ତୁନ୍ ଶାଗ୍ ଏକା ରାନ୍ଧି ଦେସି। ଖରା ଦିନ ବେଲେ ଆଗ ଭାତ ବସେଇସି, ନାଇଁ ହେଲେ ଅନ୍ୟ ଦିନ ମାନକେ ଆକୁ ତୁନ୍ ତରକାରୀ ଡାଏଲ୍ ଡୁଲା ବସେଇ ଦେସି, ସବୁ ହେଲା ପରେ ଭାତ ବସେଇସି। ତ କୁମଡ଼ାକେ ଛୁରୀରେ କାଟଲି, ମାତ୍ର କାଟି ଇଆଡ଼େ ମୋର ଦେଖ ଗୀତ ଚାଲିଛି, ଗାନା ଚାଲିଛି। ମା ବି ନେଇନା, ମା ବି ଦୋକାନ ଟିକେ ଗଲେ, ଏକଲା ଲୋକ ତ ଭଲ୍ ନାଇଁ ଲାଗେ, ତ ଟିଭି ଚଲେଇ ଦେଇଛେଁ। ଆରୁ ମୋର କୁମଡ଼ା କାଟି ନାଇଁ ପାରଲି ଛୁରୀରେ, କେତେ ଟାଣ୍ ଜାଣିଛନ୍ ତ। ମା ଥିଲେ ମାକେ କାଟି ମଗେଇଥିତି, ସେମାନେ ବି ଗଲେ ଦୋକାନ, ଟିକେ କାମ ପଡ଼ଲା ଯେ। ଆଉ ତ କୁମଡ଼ାକେ ପନକିରି ଧରିକିନା ବସିକରି କାଟଲି, ଯେତେ କାଟି ପାରଲି ସେତ୍କି ଭାଜଲି। ଅଧିକ ଟିକେ ଭାଜବାର୍ ଥିଲା, କମିଗଲା, ଫିର୍ ନେଇ ବୁଆ ନେଇ କାଟେ ନା ବୋଇଲି। ଇଆଡ଼େ ମତେ ଆଲୁ ଭଜା ବନୁଛି। କିଛି ନାଇଁ, ଆଲୁକେ ସିଝେଇକିନା ଚୋପା ଛଡ଼େଇକିନା କାଟିଦେବେ। ତାପରେ ସୋରିଷ ଟିକେ, ଜିରା ଟିକେ ତେଲରେ ପଡ଼ବା। ତାପରେ ପଡ଼ବା ପିଆଜ ଟିକେ ଅଧିକ ପକାବେ, ବଡ଼ ବଡ଼ ପିଆଜ ଦୁଇଟା ମୁଇଁ ଏଇଟା କାଟିଛେଁ। ତାପରେ ସେନେ ଶୁଖିଲା, ସରି, ହଳଦୀ ଗୁଣ୍ଡ ଟିକେ, ମରିଚ ଗୁଣ୍ଡ ଟିକେ ଆଉ ନମକ ଟିକେ ଆଉ ମସଲା ଯେନ୍ ଗରମ ମସଲା ଘରେ ବନେଇଛନ୍ କି ଯେନ୍ ସବଜି ମସଲା ବି ମିଲୁଛି କି ଚିକେନ୍ ମସଲା ବି, ଯାହା ବି ଆପଣମାନକେ ପସନ୍ଦ, ଯେନ୍ ଫ୍ଲେଭର୍ ପସନ୍ଦ, ସେ ଫ୍ଲେଭର୍ର ମସଲା ଗୁଣ୍ଡ ଟିକେ ପକାଇ ଦିଆହେବା। ତାପରେ ଆମର ସିଝା ଆଲୁକେ ପକେଇଦେଲି ଆଉ ଘାଣ୍ଟି ଘୁଣ୍ଟା ଦେଲି। ଏଇଟା ହେଇଗଲା ଆମର ଆଲୁ ଭଜା ରେଡ଼ି। ଆଲୁ ଭଜାକେ ଆମ ଘରେ ସାର୍ ବି ପସନ୍ଦ କରସନ୍ ଆଉ ବାବୁ ବି ପସନ୍ଦ କରସନ୍, ସବୁ ଲୋକ ପସନ୍ଦ କରସନ୍। ତ ତାପରେ ଆମର ମାଖନ୍ ଫୁଲ୍କେ ଭାଜିଦେମା। ଦେଖନ୍, ଏନେ କାଣା ପକାଲି, ମାଖନ୍କେ ଧୋଇ ଧୁଆ କାଟିକରି ଧୋଇ ଧୁଆ ଦେଇଥିଲି ନା, ଏନେ ପକାଲି ହଳଦୀ ଗୁଣ୍ଡ ଟିକେ, ମରିଚ ଗୁଣ୍ଡ ଟିକେ ଆଉ ବଟା ମସଲା ଟିକେ ଥିଲା, ଅଦା ରସୁଣର ପେଷ୍ଟ ଟିକେ ଥିଲା, ସେଟା ଟିକେ ପକେଇଦେଲି। ତାପରେ ପଡ଼ିଲା ଆମର ଶୁଖିଲା, ସରି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଜଷ୍ଟ ଟିକେ ଚିନି ପକାବେ, ଏଟାକେ ଟେଷ୍ଟ ଟିକେ ଭଲ୍ ଆଏସି। କୁମଡ଼ା ତ ମିଠା ଲାଗ୍ସି, ଫିର୍ ବି ଟେଷ୍ଟକେ ବାଲାନ୍ସ କରବା କାଜେ ଟିକେ ପୁରା ଚିନି ପକେଇଦେଲି ମୁଇଁ। ଆଉ ତ ଇଆଡ଼େ ମୋର ଡାଲି ବି ହେଇଗଲା, ତ ଡାଲିକେ ଛୁଙ୍କ ଲଗେଇଦେମା ଆମେ। ଇଆଡ଼େ ମୁଇଁ ରସୁଣ ଟିକେ ଛଡ଼େଇକିନା ରଖିଥିଲି, ତ ତାକେ ଟିକେ କୁଟିଦେଲି ଆମର ହେମଦସ୍ତାରେ ଆଉ ପରଜି ଦଉଛେ ମୋର୍ ଡାଲି।
ଆଉ ଡାଲି ମୁଇଁ ସବୁଦିନ ଦୁଇ ଓଲି କାଜି ଏକା ସାଙ୍ଗରେ ଏକା କରିଦେସି। ଅଧା ସକାଲେ ଖାଇସୁଁ ଆର୍ ଅଧା ଷ୍ଟୋର୍ କରି କରି ରଖିଦେଇଥିସି, ରାତିରେ ହେଇଯାଏସି ନା। ମୁଇଁ କେବେ ବି ଡାଲି ଦୁଇଥର ନେଇ ରାନ୍ଧେ। ଆଉ ଯେନ୍ ସର୍ଟ ପଡ଼ଲା ବେଲେ ରାନ୍ଧବାକେ ପଡ଼୍ସି। ଆଉ ରାତିରେ ବି ତ ଆମ ଘରେ ଅଧା ଜଣ ଭାତ ବେଲେ ଅଧା ଜଣ ରୁଟି ଖାଉଛୁ, ତ ଡାଲି ରଖି ଏକା ଦେଇଥିସି ନା ମୁଇଁ ପ୍ରାୟ। ତ ଫ୍ରେଣ୍ଡମାନେ, ଇଆଡ଼େ ମୋର ପାଣି ବି ଫୁଟିଗଲା, ତ ଚାଉଳ ପକେଇଦେମା। ଆଉ ତ ଆମର୍ ବାବୁ ତ ଦେଖୁଛନ୍, ଚାଲିଛେ କଲର୍ ମରା। ଏବେ କେର୍ ଉପରେ ଚଢ଼ିଗଲେ ନା ଦେଖନ୍। ଆଉ ଏଇଟା ଟିକେ ମୋତେ ଡାକିଥିଲେ ଧର ବୋଲିକିନା ତାଙ୍କର ଛିଡ଼ିକେ, କାଣାକି ଟିକେ ହଲୁଥିଲା, ତ ଧରିଥିଲି। ଆଉ ତ ହେନ୍ତା ତାପରେ ଆମର ଆସିଛେ ମାଖନ୍, ମାନେ ମୁନଗା ଶାଗ୍। ଏଇଟା ସେ ଆମ ଦୁଆର ଗେଟ୍ ଗୋଟେ ଆଡ଼େ ଟିକେ ସଫା କରୁଥିଲେ, ତ ସେମାନେ ଏକା ତୁଲିଦେଲେ। ତ ବାଜିଥିଲା ନା 11, 11:30 ହଉଥିଲା ନା, ଆର୍ ଆଣିଛନ୍ ବେଲେ ତ ରାନ୍ଧବାକେ ପଡ଼ବା। ତ ଏଇଟା ତୁଲା ତୁଲି କରୁଛେଁ। ଏଇଟା ତୁଲାବାକେ କମ୍ ଅଧା ଘଣ୍ଟା 45 ମିନିଟ୍ ଲାଗିଗଲା।
ଟିକେ ବନେଇ ଦେଇଛେ ଦେଖୁନ୍। ଏଇଟା ଆମ ଘରେ ଗୋଟେ କାମ କରୁଛନ୍, ତ ତାକର କାଜେ ଲେମ୍ବୁ ପାଣି ବନା ହେଇଛେ। କାଇଁ ଗଲ ଲେବର ଆଜ୍ଞା?
ଇଆଡ଼େ ଇଆଡ଼େ, ଲେମ୍ବୁ ପାଣି, ଲେମ୍ବୁ ପାଣି ଦରକାର।
ଦେଖ ଦେଖ, କେନ୍ ଉପରେ ଚଢ଼ିଛନ୍ ଯେ। ଆମର ଲେବର ଆଜ୍ଞା ଲେମ୍ବୁ ପାଣିର ଅର୍ଡ଼ର ଦେଲେ, ତ ଲେମ୍ବୁ ପାଣି ବନେଇକିନା ନେଇ ଦଉଛୁ। ସେବା କରବାର କଥା କାମ କରବାର ଲୋକର। ଚାଲ ଚାଲ, ଉପରେ ଚଢ଼ିକିନା ମହାପ୍ରଭୁ କଲର୍ ମାରୁଛନ୍। କାଁ ଜୋସ୍ ଜମଲା ଲାଗଲା ଯେ।
ଦୀପାବଳି, ଦୀପାବଳି।
ଏଇଟା ଦୀପାବଳି ସ୍ପେଶିଆଲ କାମ ଷ୍ଟାର୍ଟ କରିଦେଲେ ନା। ଦେଖ, ଏଇଟା କଲର୍ ବାଲ୍ଟି। ନିଅ ନିଅ, ପିଇଦିଅ। ଏଇ ପିଇଦିଅ ତା। ପିଇଦିଅ। କେତେ ଖରା ତରା ନେ କାମ କରୁଛନ୍ ବିଚରା ଯେ ଖରା ନାଇଁ କରବାତ ବଲନୁ। ଇମାନକେ ସୂର୍ଯ୍ୟ ଦେବତା ବି ରେହେମ ହେଇଛନ୍ ଆଜି। ଖରା ନାଇଁ କରବା, ବଢ଼ିଆ ପାଗ କରିଛେ ଆଜି। ଯେନ୍ତା ପାଗ କଲେ ବି ମନର ଜୋଶ ଥିବାର କଥା, ନାଇଁ ହେଲେ ନାଇଁ ହୁଏ କାମ। ତ ଦେଖନ୍ ଆମର ଉପର ଭ୍ୟୁ ଟିକେ। ଉପରକା ଆସିଛେ, ଟିକେ ଭିଡ଼ିଓ ବନେଇ ଦେସି ବୋଲି। ବଢ଼ିଆ ପାଗ କରିଛେ ପୁରା।
ତ ଫ୍ରେଣ୍ଡ ମାନେ, ଏବେ ଟିକେ ଆମେ ଚାରୁ ପାଣି ବନେଇଦେମା। ଦେଖ, ତେତେଲକେ ବୁତରେଇକିନା ରଖିଦେଇଥିଲି ନା, ତାକେ ଚଟକିକିନା ତାର ପାଣି କାଢ଼ିଦେଲି ଆଉ ଚୋପା ମାନେ ଏକ୍ସଟ୍ରା ପକେଇଦେଲି। ତ ଇଆଡ଼େ ଦେଖ, ତେତେଲ ପାଣି ବସେଇଦେଲି, ହଳଦୀ ଟିକେ, ଶୁଖିଲା ଲଙ୍କା ଗୁଣ୍ଡ ଟିକେ ଆଉ ଲୁଣ ଟିକେ, ସେତ୍କି ଏକା ପଡ଼ବା। ଆଉ ଟିକେ ଗୁଡ଼ ପକାଇବେ ଖଟା ଅଂଶ ଯିବା କାଜେ। ତ ଇଆଡ଼େ ଫୁଟୁଛେ ସିଆଡ଼େ, ଇଆଡ଼େ ମୁଁ ଛୁଙ୍କ ଲଗେଇଦେଲି, ପଞ୍ଚ ଫୁଟଣ ଟିକେ, ଶୁଖିଲା ଲଙ୍କା ଟିକେ, ମେସିଙ୍ଗା ପତ୍ର ଟିକେ ଆଉ ରସୁଣ ଟିକେ। ତ ଆମର ଚାରୁ ପାଣି ରେଡ଼ି। ଆଉ ତାପରେ ଆମର କୁମଡ଼ାକେ ଛାଣିଦେମା। ଇଆଡ଼େ କୁମଡ଼ା କାଟି କୁଟା କରି ପିଠା ପୁଟା ଗୁଲେଇ କରି ରଖିଦେଇଥିଲି ନା, ତ ଏଇଟା ଛାଣିଦେଲି। ଇଆଡ଼େ ଫେର୍ ମୋର ଭାତ ହେଇଗଲା। ତ ଏବେ ଆମେ ଦେବା ଆମର ଭାତ ଗାଲି। ତ ଫ୍ରେଣ୍ଡ ମାନେ, ଫେର୍ ଅଛେ। ତ ଭାବଲି ଶାଗ୍ ନାଇଁ କରେ ନା ଭାବଲି, ମାତ୍ର କରବାକେ ପଡ଼ବା ଏକା। ଫ୍ରେଶ୍ ଶାଗ୍ କେନେ ରଖିଲେ ବି ଭଲ୍ ନାଇଁ ଲାଗେ। ତ ରୋଷେଇ ସରେଇ ଦେସି ଆରୁ ଶାଗ୍ ବସାରେ ଲାଗ୍ବି ବୋଇଲି। ଆଉ ଏଇଟା ହେଲା ନା 11:30 ପ୍ରାୟ। ତ ଶାଗ୍ ସୁଗା ତୁଲି ଆଣିଲି, ଏଇଟା ଦେଖନ୍। ଆଉ ଏବେ ଶାଗ୍ ବନେଇଦେମା ଚାଲନ୍। ଆମେ ମୁଗ୍ ଡାଲି ପକେଇକିନା ରାନ୍ଧସୁଁ। ତ କଞ୍ଚା ଲଙ୍କା ପିଆଜ ଟିକେ କାଟିଦେଲି ସିଆଡ଼େ, ଆର୍ ଇଆଡ଼େ କଢ଼େଇ ବସେଇ ଦେଇଛେଁ। କଢ଼େଇରେ ପଡ଼ବା ତେଲ୍, ସୋରଷୋ ଜିରା ଟିକେ, ଆଉ ତାପରେ କଞ୍ଚା ଲଙ୍କା ପିଆଜ। ଆଉ ମୁଗ୍ ଡାଲିକେ ବନେଇକିନା ରଖିଦେଇଥିଲି ନା, କାଣା କି ଗୁଡ଼ି ବାସି, ମୁଗ୍ ଡାଲିରେ ବେଶୀ ଗୁଡ଼ି ବାହାରସି। ତ ଉଲ୍ଟେ ପୁଲ୍ଟେ କରି ଦୁଇଥର ବନେଇ କରି ଧୋଇ ଦେଇଥିଲି। ତ ଏବେ ଆମେ ଏନେ ପକେଇଦେମା ମୁଗ୍ ଡାଲି। ଆଉ ମୁଗ୍ ଡାଲି ତ ସିଝବାକେ ଟିକେ ଟାଇମ୍ ଲାଗ୍ବା, ତ ପାଣି ଟିକେ ଦେଇଦେମା। ଆଉ ଏଟାକେ ଟିକେ 6-10 ମିନିଟ୍ ପରା ଖଣେ ସିଝବାକେ ଦେମା। ତାପରେ ଇଆଡ଼େ ପାଣି ବସେଇ ଦେଇଛେଁ। ଏନେ ଆମର ଶାଗ୍କେ ପକେଇଦେମା ପାଣି ଫୁଟିଲେ। ଆଉ ଶାଗ୍କେ ଟିକେ ସିଝବାକେ ଦେମା। ସିଆଡ଼େ ଡାଲି ସିଝୁଛେ ଆର୍ ଇଆଡ଼େ ଶାଗ ସିଝୁଛେ। ତ ସିଆଡ଼େ ଡାଲି ସିଝିଗଲା ପରେ ଆମେ ଶାଗ୍କେ ଛାଣିଦେମା ଆଉ ସେ ଡାଲିରେ ପକେଇଦେମା। ତ ଦେଖନ୍, ତ ଏନ୍ତା କିନା ମୁନଗା ଶାଗ୍ ଆମେ ବନେଇସୁଁ। ଆମ ଘରେ ସବୁ ଲୋକ୍ ମୁନଗା ଶାଗ୍ ବେଶୀ ପସନ୍ଦ କରସନ୍। ତ ଏଇଟା ଗୋଟେ ସପ୍ତାହ ହେଲା ଆନବି ଆନମି, ବାହାରେ ନ ଅଛି, କାଁ କରବୁ, ଆନମୁ ଆନମୁ ବୋଲୁଛୁ, ପାସରି ଯାଉଛୁ। ଆଜି ଏକା କାମ କରୁ ଲୋକ୍ ଥିଲେ ଯେ ତୋଲି ମଗାଲି। ତ ପଖାଲ୍ ଭାତ ସାଙ୍ଗେ ବେଶୀ ବଢ଼ିଆ ଲାଗ୍ସି, ଶୁଖ୍ଲା ଭାତ ସାଙ୍ଗେ ବି ଭଲ୍ ଲାଗ୍ସି। ଆଉ ଶାଗ୍ ଜିନିଷ୍ ଟିକେ ପଖାଲ୍ ଭାତ ସାଙ୍ଗେ ଏକା ଭଲ୍ ଲାଗ୍ସି। ତ ଆମର୍ ହେଇଗଲା ଟିକେ ଗୁଡ଼ ପକେଇଦେଲି ମୁଇଁ, ଟିକେ ଭଲ୍ ଲାଗ୍ବା ବୋଲିକିନା। ଟିକେ ମିଠା ମିଠା ଲାଗିଲେ ଟିକେ ଭଲ୍ ଲାଗ୍ସି। ତ ଗୁଡ଼ ଟିକେ ଲାଷ୍ଟରେ ପକେଇଦେଲି। ତାପରେ ଆମେ ଟିକେ ଏନେ ପକେଇଦେମା, ଲାଷ୍ଟକେ ଓହ୍ଲେଇଲା ବେଲେ ପକେଇଦେମା କ୍ଷୀର। ତ ଆମର୍ ଶାଗ୍ ରେଡ଼ି। ତାପରେ ଫ୍ରେଣ୍ଡ ମାନେ, ଆମର୍ ବାବୁ ଆସିଗଲା ନା, ମା ଆଣବାକେ ତାକେ ଯାଇଥିଲେ। ଆଉ ଏ ପାଖରେ ଏକା ଆସି ଦେଖ କେନ୍ତା ଖରାରେ ସିଝି କରି କେନ୍ତା ଦିଶଲା ନା ଆମର୍ ପିଲା। ତ ଫ୍ରେଣ୍ଡ ମାନେ, ତାପରେ ୟାଙ୍କର ଇଚ୍ଛା ହେଲା କିଛି ନନଭେଜ୍ ଖାଇବା କାଜେ, ତ ଏଇଟା ହୋଟେଲରୁ ଗଲେ ଆଉ ଆଣିଲେ। ଆଉ ମୋର୍ ରୋଷେଇ ସରିଥିଲା ନା, ଆଉ କିଛି ନନଭେଜ୍ ଖାଇବାକେ ଇଚ୍ଛା କଲେ। ତ କାଣା ରାନ୍ଧବ କି ବୋଲେ, ନାଇଁ ରାନ୍ଧେନା ବୋଲି ଏଇଟା ରେଡ଼ିମେଡ଼୍ ଧରିକିନା ପଳେଇ ଆସିଲେ। ତାପରେ ଏଇଟା ଦେଖ, ଆମର ଖାନା ଥାଲି ବାଢ଼ି ଦେଲି ନା। ଏଇଟା ମୋର୍ ଥାଲି ଆକ୍ଚୁଆଲି, ନାଇଁ, ମାମୁଁକେ ବାଢ଼ି ଦେଇଛେ ଆଉ ତାଙ୍କେ ଦେଇଦେଲି। ତାପରେ ସେ ନନଭେଜ୍ ଯେନ୍ଟା ଥିଲା ସେଟା ଦେଇଦେଲେ, ସେମାନେ ନିଜେ ବାଢ଼ିକିନା ଖାଇଲେ ନା। ଆଉ ତାପରେ ଆମେ ସମସ୍ତେ ବସିକିନା ଖାଇଦେଲୁ। ବାବୁ ତାର୍ ଦାଦୁ ସାଙ୍ଗରେ ଏକା ଆସିଲା, ହାତ ଗୋଡ଼ ଧୋଇଲା, ସେ ଖାଉଥିଲେ ଯେ ତାଙ୍କର୍ ସାଙ୍ଗେ ମିଶିକିନା ଖାଇଲା ଗୋଟେ ଥାଲିରେ। ଗୋଟେ ଥାଲିରେ ଖାଇବା ତାକେ ବେଶୀ ଖୁସି। ଆଉ ଗୋଟେ ଥାଲିରେ ବସିଲେ ଆଉ ଜେଜେ ନାତି ଖାଇଲେ। ତାପରେ ଏନ୍ତା ଦିନଟା ଗଲା ଫ୍ରେଣ୍ଡ ମାନେ। ଆଉ ଭିଡ଼ିଓ ଭଲ୍ ଲାଗିଥିଲେ ଲାଇକ୍ କରିବେ ଆଉ କମେଣ୍ଟରେ କିଛି କହିବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଫ୍ରେଣ୍ଡ ମାନେ, ଏବେ ଭିଡ଼ିଓଟା ଏତ୍କିରେ ଏକା ମୁଇଁ ଷ୍ଟପ୍ କରୁଛେ ନା। Take care. ଆଉ।